ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାସ୍ତାରୁ 10 ଫୁଟ ତଳକୁ ଖସିଛି ଯାତ୍ରୀବାହୀ ବସ୍। ସୁନ୍ଦରଗଡ଼ରେ ରାସ୍ତାରୁ 10 ଫୁଟ ତଳକୁ ଖସିଛି ଯାତ୍ରୀବାହୀ ବସ୍। ସୁନ୍ଦରଗଡ଼ ସଦର ଥାନା ଟାଙ୍ଗରମୁଣ୍ଡା ନିକଟରେ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟୁଛି ଏବଂ 20 ଜଣ ଆହତ ହୋଇଛନ୍ତି। କିଞ୍ଜିରକେଲାରୁ ସୁନ୍ଦରଗଡ଼କୁ ଆସୁଥିଲା ବସ୍। ସଦର ଥାନା ଟାଙ୍ଗରମୁଣ୍ଡା ନିକଟରେ ଇଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ଥିବା ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। କିଞ୍ଜିରକେଲାରୁ ମା ସମଲେଶ୍ୱରୀ ଘରୋଇ ବସ୍ ସୁନ୍ଦରଗଡ଼କୁ ଆସୁଥିବା ବେଳେ ତେଲେଣ୍ଡିହିରେ ସାମ୍ନାପଟୁ ଆସୁଥିବା ବାଇକ୍ ଭାରସାମ୍ୟ ହରାଇ ବସ୍ରେ ପିଟି ହେବା ପରେ ବସ୍ଟି ମଧ୍ୟ ଭାରସାମ୍ୟ ହରାଇ ରାସ୍ତାରୁ 10 ଫୁଟ ତଳକୁ ଖସି ପଡ଼ିଛି। ଜଣେ ମୃତ ହୋଇଛନ୍ତି ଘଟଣାରେ, 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଓ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକ ଓ ପୋଲିସ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଏବେ ମୃତଦେହକୁ ଉଦ୍ଧାର କରିବା ପାଇଁ କ୍ରେନ୍ର ସହାୟତା ନିଆଯାଉଛି। ସୁନ୍ଦରଗଡ଼ରେ ରାସ୍ତାରୁ 10 ଫୁଟ ତଳକୁ ଖସିଛି ଯାତ୍ରୀବାହୀ ବସ୍। ବର୍ତ୍ତମାନ ସମୟର ବଡ଼ ସୂଚନା, ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ରାସ୍ତାରୁ 10 ଫୁଟ ତଳକୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍।
ହଁ, ମୁଇଁ ହେଟା ନିଅ, ମୁଇଁ ତମକୁ ଜାଣିଛେ ବୋଲି ତମକୁ ହେଲ୍ପ ମାଗୁଛେଁ ଏଟା।
ଦେବାଶିଷ କବି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ରାସ୍ତାରୁ 10 ଫୁଟ ତଳକୁ ଖସିଛି ଯାତ୍ରୀବାହୀ ବସ୍। ଜଣଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଛନ୍ତି। କେଉଁ ସ୍ଥିତିରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଗଲା?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଇଏ ହଉଛି ସୁନ୍ଦରଗଡ଼ ସଦର ଥାନାର ଯୋଉ ତେଲେଣ୍ଡିହି ଟାଙ୍ଗରମୁଣ୍ଡା ରାସ୍ତା ରହିଛି, ଯୋଉଠିକି ବସ୍ କିଞ୍ଜିରକେଲା ସୁନ୍ଦରଗଡ଼କୁ ଆସୁଥିଲା ଏବଂ ଯୋଉ ଟାଙ୍ଗଟା ରହିଛି ସେଠି ଏକ ସାମ୍ନା ପଟୁ ସୁନ୍ଦରଗଡ଼ ପଟୁ ଏକ ବାଇକ୍ ଆସୁଥିଲା, ଯୋଉ ବାଇକ୍ କୁ ବଞ୍ଚେଇବାକୁ ଯାଇକି ଦ୍ରୁତ ଗତିରେ ବାଇକ୍ ଚାଳକ ଜଣକ ଆସୁଥିଲେ, ତାକୁ ବଞ୍ଚେଇବାକୁ ଯାଇକି ଭାରସାମ୍ୟ ହରାଇ ବସିଥିଲା ବସଟି, ବସ୍ ଚାଳକ, ଏବଂ ସମ୍ପୂର୍ଣ୍ଣ ଭାବରେ 10 ଫୁଟ ତଳକୁ ବସଟି ବର୍ତ୍ତମାନ ପଡିଯାଇଛି, ଯୋଉଥିରେ କୁହାଯାଉଛି 50ରୁ 60 ଜଣ ଯାତ୍ରୀ ରହିଥିଲେ।
ହଁ। ହଁ, ମୁଇଁ ହେଟା ନିଅ, ମୁଇଁ ତମକୁ ଜାଣିଛେ ବୋଲି ତମକୁ ହେଲ୍ପ ମାଗୁଛେଁ ଏଟା।
ଯୋଉ ସିଟ୍ ସଂଖ୍ୟା 42 ଅଛି ଏବଂ ଠିଆ ଅବସ୍ଥା ସେଠି ଯାତ୍ରୀମାନଙ୍କୁ ନିଆଯାଉଥିଲା। ତ 50ରୁ 60 ଯାତ୍ରୀ ଥିଲେ ଏ ଯୋଉଠିକି ବସଟି ଏ ସାଧାରଣ ଲୋକ ଦୌଡ଼ିଥିଲେ, ଗ୍ରାମବାସୀ ଦୌଡ଼ି ଆସିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବର୍ତ୍ତମାନ ମେଡିକାଲକୁ ପଠାଯାଇଛି। ଯୋଉମାନେ ଗୁରୁତର ଆହତ 6 ଜଣ ଅଛନ୍ତି ଏବଂ 20ରୁ ଅଧିକ ଆହତ ଙ୍କୁ ବର୍ତ୍ତମାନ ମେଡିକାଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଆଉ ସବୁଠୁ ବଡ଼ କଥା, ଜଣେ ଯାତ୍ରୀ ଯିଏ ସେ ଭିତରେ ରହିଥିଲେ, ତାଙ୍କର ବସ୍ ଚାପି ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ରହିଯାଇଛି, ତାଙ୍କର ସେଠି ମୃତ୍ୟୁ ହେଇଯାଇଛି। ବର୍ତ୍ତମାନ ତାଙ୍କୁ କଟା ଯାଉଛି ଏବଂ ସେ ମୃତଦେହକୁ ବାହାର କରାଯାଉଛି ଏବଂ ସେ ମୃତଦେହ ବାହାର କରିବାରେ ବର୍ତ୍ତମାନ ଟିମ୍ ଲାଗିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହେଇଛି ଏବଂ 20ରୁ ଅଧିକ ଆହତ ହେଇଛନ୍ତି ଏବଂ 6 ଜଣ ଗୁରୁତର ଆହତ ଅଛନ୍ତି।
ହଁ, ମୁଇଁ ହେଟା ନିଅ, ମୁଇଁ ତମକୁ ଜାଣିଛେ ବୋଲି ତମକୁ ହେଲ୍ପ ମାଗୁଛେଁ ଏଟା।
ଆଜିକୁ ଠିକ ବର୍ଷେ ପୂର୍ବେ ଏଇ ଜାଗାରେ ହିଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ କି ଅଟୋ ଏବଂ ହାଇୱା ଗାଡିରେ ଧକ୍କା ହେଇଥିଲା, ଯୋଉଥିରେ 5 ଜଣଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ପୁଣି ଗୋଟେ ବର୍ଷ ପରେ ଘଟିଛି। ତାକୁ କିଭଳି ଭାବରେ ପ୍ରଶାସନ ଏହାକୁ ଗୁରୁତର ଦୃଷ୍ଟି ଲଗେଇବାର ଆବଶ୍ୟକତା ଯାହା ଲୋକଙ୍କ ପକ୍ଷରୁ ବର୍ତ୍ତମାନ ଦାବି ହଉଛି।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି କି ରାସ୍ତାରୁ 10 ଫୁଟ ତଳକୁ ଖସିଛି ଯାତ୍ରୀବାହୀ ବସ୍ ଏବଂ ଏ ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଅନେକ ବ୍ୟକ୍ତି ଏବେ ବି ଚାପି ହୋଇ ରହିଥିବା ନେଇ ଅନୁମାନ କରାଯାଉଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ତେବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ନେଇ ଦେଖିବାକୁ ମିଳୁଛି।
ହଁ।
ଡ୍ରାଇଭରଙ୍କର ବିଷୟରେ କ'ଣ ରହୁଛି ସୂଚନା?
ହଁ, ମୁଇଁ ହେଟା ନିଅ, ମୁଇଁ ତମକୁ ଜାଣିଛେ ବୋଲି ତମକୁ ହେଲ୍ପ ମାଗୁଛେଁ ଏଟା।
ଡ୍ରାଇଭର ମଧ୍ୟ ଦେଖନ୍ତୁ, ଯେତେବେଳେ ଏ ଦୁର୍ଘଟଣା ଘଟିଲା, ଡ୍ରାଇଭର ମଧ୍ୟ ଗୁରୁତର ଭାବରେ ଆହତ ହେଇଛନ୍ତି, ତାଙ୍କୁ ମଧ୍ୟ ଏଠି ଉଦ୍ଧାର କରାଯାଇଛି ଜିଲ୍ଲା ଚିକିତ୍ସାଳୟକୁ। ଯାତ୍ରୀ ବର୍ତ୍ତମାନ ବସ୍ ଫସିକି ରହିଛି, ବର୍ତ୍ତମାନ ଜାରି ରହିଛି। ତୁମେ।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ଡ୍ରାଇଭର ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଇଏ ଘଟଣା ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ସଦର ଥାନା ଟାଙ୍ଗରମୁଣ୍ଡା ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଜଣଙ୍କର ମୃତ୍ୟୁ ଘଟିଛି, 20ରୁ ଅଧିକ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଦେବାଶିଷ କବି, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।
ହ୍ୟାଲୋ। ହଁ।